ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁର ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେମିତିକି ଥମ୍ବନେଲ୍ ଦେଖିକି ସମସ୍ତେ ଭିଡ଼ିଓକୁ କ୍ଲିକ୍ କରିଦେବେ, ତ କାହାକୁ ନିରାଶ କରିବାକୁ ଚାହୁଁନି ମୁଁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣ କିଛିଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ସବୁ ପରୀକ୍ଷାରେ ବାରମ୍ବାର ଆସିଥାଏ। ଏବଂ ଏମିତିଆ ପ୍ରଶ୍ନ କ'ଣ କରିଥାଏ, ଆମକୁ ଦେଖିବାକୁ ବହୁତ ସହଜ, ମାନେ ଏବେ ଯଦି ଆମେ ଦେଖିବା, ହଁ, ଏ କ୍ୱେଶ୍ଚନ୍ଟା ଆମେ କରିଦେବା, କିନ୍ତୁ ଯେତେବେଳେ ଏକ୍ଜାମ୍ରେ ଆସିଯାଏ, ଚାରିଟା ଅପସନ୍ ଦେଇଦେଏ, ଆମେ କନଫ୍ୟୁଜ୍ ହେଇଯାଇଥାଉ। ଯେମିତିକି ମନେ କରନ୍ତୁ ଶାରୀରିକ। ଶାରୀରିକ ବାରମ୍ବାର ଦେଖୁଛେ ବୋଲି ସିନା ତାର ଠିକ୍ ଆନ୍ସର୍ ଜାଣୁଛେ, ନହେଲେ ଆକ୍ଚୁଆଲି ଏଟା ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଯେତେବେଳେ ଶାରୀରିକ ଚାରିଟା ଦେଇଦେଇଥିବ, ଶାରୀରିକ, ଠିକ୍ ଅଛି, ଶରୀରିକ ମଧ୍ୟ ଦେଇନେଇଥିବ, ଶାରୀରିକ ଦେଇଥିବ, ଆଉ ଗୋଟେ ଦେଇଥିବ ଆମର ଶାରୀରିକ, ଏମିତି ଦେଇଥିଲା ବେଳେ ଆମେ କନଫ୍ୟୁଜ୍ ହେଇଥାଉ। ଠିକ୍ ଅଛି, କନଫ୍ୟୁଜନ୍ ଟାଇପ୍ର କ୍ୱେଶ୍ଚନ୍ ଏଟା, କିନ୍ତୁ ଯାହାର ରାଇଟ୍ ଆନ୍ସର୍ ହେବ ଶରୀର ଯୁଗ ଏକ ଶାରୀରିକ। ସେମିତିଆ କିଛିଟା ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ଗତ ଆର୍ ଏକ୍ଜାମ୍ରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସିଥିଲା, ଜାଣିପାରିଥିବେ, ଶୁଦ୍ଧ ଶବ୍ଦ, ଶୁଦ୍ଧ ବନାନ ଶବ୍ଦ ଏବଂ ବାକ୍ୟ ଉପରେ। ତ ସେମିତି ପ୍ରଶ୍ନ ଗୁଡ଼ା ଏଥର ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ନ ଲାଗିବ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ କିଛିଟା କ୍ୱେଶ୍ଚନ୍ ଦେଖିଦେବା, ଯାହା ଆମକୁ କନଫ୍ୟୁଜ୍ କରିଥାଏ। ଶୁଦ୍ଧ ଶବ୍ଦ ଦେଖନ୍ତୁ, ଏଟା ଆମର ସତ୍ୱବିଧି ଏବଂ ଣତ୍ୱବିଧି ଅଛି। ନିଷାଦ, ଜିଗିସା, ପୁରୁଷ, ଶୁଶ୍ରୂଷା, ୟାକୁ ମନେ ରଖିବେ, ଶୁଶ୍ରୂଷା। ଗବେଷଣା ତ ଜାଣିପାରିବେ, ହିତୈଷଣା ବି, ଔଷଧ ବି ଏଟା ଜାଣିପାରିବେ। ଚିକିତ୍ସା ଦେଖନ୍ତୁ, ଏଠାରେ ଗୋଟେ ଅଛି, ଚିକିତ୍ସା ଅଲଗା ଏବଂ ଚିକିତ୍ସା ଗୋଟେ ଅଲଗା ଅଛି। ତା ସହ ଉତ୍କର୍ଷ, ଉତ୍କର୍ଷ ମଧ୍ୟ ସମସ୍ତେ ଜାଣିବେ। ଏଠାରେ ଉତ୍କର୍ଷକୁ ଏମିତିଆ କନଫ୍ୟୁଜ୍ କରିଥାଏ, ଆମକୁ ଦେଇଥାଏ ଉତ୍କର୍ଷ, ଏମିତି ଦେଇକି କନଫ୍ୟୁଜ୍ କରିଥାଏ। ତ ଏଟା ତ ଆମେ ଜାଣିବେ। ଚାଲନ୍ତୁ ଏବେ ଆମେ ଶୁଦ୍ଧ ଅଶୁଦ୍ଧ ଶବ୍ଦ ଆଡ଼କୁ ସିଧାସଳଖ ଯିବା। ଠିକ୍ ଅଛି, ଶୁଦ୍ଧ ଅଶୁଦ୍ଧ ଶବ୍ଦ ଯାହାକି ବାରମ୍ବାର ଆସିଥାଏ। ଦେଖନ୍ତୁ, ଆର୍ I ଏକ୍ଜାମ୍ରେ ଆସିଥିଲା, ସେଥିପାଇଁ ଟିକେ ଦେଖେଇ ଦେଉଛି ଏଇଟା। ନୋଟିସ୍, ବକ୍ସିସ୍, ସାଲିସ୍, ପାଲିସ୍, ଗିଲାସ, ଯେତେ ସବୁ ବୈଦେଶିକ ଶବ୍ଦ ଅଛି, ସେଥିରେ ଆମର ଦନ୍ତସ ହିଁ ହେବ। ଇସ୍ପାତ, ଇସାରା, ନୋଟିସ୍, ବକ୍ସିସ୍, ପୁଲିସ, ଯାହା ସବୁ ଅଛି, ହିସାବ, ସ୍କୁଲ, ଏଥିରେ ଆମର ଦନ୍ତସ ହେଇଥାଏ। ତ ଏଟା କେବଳ ଇନଫର୍ମେସନ୍ ମାତ୍ର। ଆମର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଶୁଦ୍ଧ ଏବଂ ଅଶୁଦ୍ଧକୁ ଦେଖିନେବା। ତ ଚାଲନ୍ତୁ ସେଇକୁ ଦେଖିନେବା। ଆସିଗଲା ଆମର ଶୁଦ୍ଧ ଅଶୁଦ୍ଧ। ଏଟା ହେଉଛି କ୍ଲାସ୍ 10ର ଓଡ଼ିଆ ଗ୍ରାମାର ବୁକ୍। ମୁଁ ସେୟାର କରିସାରିଛି ମଧ୍ୟ ଟେଲିଗ୍ରାମରେ, ଯାଇକି ଦେଖିପାରିବେ। ଦେଖନ୍ତୁ, ଆର୍ I ଏକ୍ଜାମ୍ରେ ଯେଉଁ ଆସିଥିଲା, ଏଥର ମଧ୍ୟ ଆସିବ। ଗୋଟିଏ ପିମ୍ପୁଡ଼ିଟିଏ ଭୁଲ ଅଟେ, ଗୋଟିଏ ପିମ୍ପୁଡ଼ି ନହେଲେ ପିମ୍ପୁଡ଼ିଟିଏ, ଏଟା ଆମର ରାଇଟ୍ ଆନ୍ସର୍ ହେବ। ଶୁଦ୍ଧ ବାକ୍ୟ ଚୟନ କରରେ ଏମିତିଆ ପ୍ରଶ୍ନ ଆସିଥାଏ। ପ୍ରତ୍ୟେକ ଲୋକମାନେ ଯଦି ଅଛି, ଏଟା ପ୍ରତ୍ୟେକ ଲୋକମାନେ ଭୁଲ ହେବନି, କାରଣ ଏଠାରେ ପ୍ରତ୍ୟେକ ଆସିଲା, ଆଉ ଥରେ ଲୋକମାନେ ହେବନି। ଏଠାରେ ଆଇଦର ପ୍ରତ୍ୟେକ ଲୋକ ହେବ, ନହେଲେ ଲୋକମାନେ ହେବ। ଜନତାମାନଙ୍କର ଏଟା ହେବନି, ଏଠାରେ ଆଇଦର ଜନତାର ହେବ, ନହେଲେ ଜନତାଙ୍କର ହେବ। ସବୁ ଛାତ୍ରମାନେ, ଦେଖନ୍ତୁ, ସବୁ ବହି ଗୁଡ଼ିକ ଡିଟୋ ସେମ୍ ଟୁ ସେମ୍ 2021 ମସିହାର ଆର୍ I ଏକ୍ଜାମ୍ରେ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିଥିଲା। ତ ଏଥର ମଧ୍ୟ ଯେଉଁ ଆର୍ I ଅମିନ ଏକ୍ଜାମ୍ ହେବାକୁ ଯାଉଛି, ଏହି ବହିରୁ ହିଁ କିଛିଟା ପ୍ରଶ୍ନ ଆସିବ, ଯେହେତୁ ଏଟା କ୍ଲାସ୍ 10ର ଓଡ଼ିଆ ଗ୍ରାମାର ବହି ଅଟେ। ସବୁ ଛାତ୍ରମାନେ ଯଦି ଅଛି, ସେଟା ଭୁଲ ହେବ। ଯଦି ହେବ ସବୁ ଛାତ୍ର, ନହେଲେ ଛାତ୍ରମାନେ। ସବୁ ବହି ଗୁଡ଼ିକ, ଏଟା ମଧ୍ୟ ଭୁଲ ଅଛି। ସବୁ ବହି ହେବ, ନହେଲେ ବହି ଗୁଡ଼ାକ ହେବ। ଏବେ ଚାଲନ୍ତୁ ବିଭିନ୍ନ ଶବ୍ଦ ଦେଖିବା, କେଉଁଟା ଶୁଦ୍ଧ ଶବ୍ଦ ଏବଂ କେଉଁଟା ଅଶୁଦ୍ଧ ଶବ୍ଦ। ସୁକେଶିନୀ ଜାଗାରେ ସୁକେଶା ଠିକ୍ ହେବ, ବୈଶୀ ଜାଗାରେ ବୈଶ୍ୟା ଠିକ୍ ହେବ। ନେକ୍ସଟ ଯଦି ଦେଖିବା ଆମେ, ଅଧିକ୍ୟତା ଯଦି ଅଛି, ସେଠାରେ ଆଧିକ୍ୟ ଠିକ୍ ଅଛି। ଉତ୍କର୍ଷ ଦେଖନ୍ତୁ, ଉତ୍କର୍ଷ ଏଟା ଠିକ୍ ଅଛି। ଐକ୍ୟ, କାର୍ପଣ୍ୟତା ଯଦି ଅଛି, ଭୁଲ ଅଛି, କାର୍ପଣ୍ୟ ନହେଲେ କୃପଣତା ଠିକ୍ ଅଛି। ପାଟବତା ଜାଗାରେ ପାଟବ ନହେଲେ ପଟୁତା। ପୂଜ୍ୟାସ୍ପଦ ଦେଖନ୍ତୁ, ଏହି କ୍ୱେଶ୍ଚନ୍ ଆସିଥିଲା, ଆସିବାର ଚାନ୍ସେସ୍ ମଧ୍ୟ ଅଛି। ଯାହାକୁ ରାଉଣ୍ଡ କରୁଛି ମୁଁ, ଟିକେ ଟିକେ ଚାନ୍ସେସ୍ ଅଛି। ପୂଜାସ୍ପଦ ଠିକ୍ ହେବ। ତ ୟାକୁ ଅଭ୍ୟାସ ଆମେ କେମିତି କରିବା? ଥରେ ଥରେ ଯଦି ଆମେ ନିଜେ ଲେଖିଲେ ଖାତାରେ, ଆମର କ'ଣ ହେଇଯିବ? ୟାକୁ ମନେ ରଖିପାରିବା, ଅଭ୍ୟାସ ମଧ୍ୟ ହେଇଯିବ। ସଂକ୍ଷିପ୍ତରେ ଭୁଲ ଅଛି, ସଂକ୍ଷେପରେ ଠିକ୍ ଅଛି। ସାବଧାନ ସହିତ, ସାବଧାନତା ସହିତ ହେବ, ଦେଖନ୍ତୁ, ଠିକ୍ ଅଛି, ୟାକୁ ମନେ ରଖିବେ ଟିକେ। ସୌଜନ୍ୟତା, ସୌଜନ୍ୟ ନହେଲେ ସୁଜନତା, ଏଟା ହେଲା ଆମର ଗୋଟେ ଅଶୁଦ୍ଧ ଶୁଦ୍ଧ। ତାପରେ କୃଷ୍ଣ, ଅପରାହ୍ନ, ଦେଖନ୍ତୁ, ହରେ ଅଣ ହେବ। ଯଦି ହରେ ଅଣ ଦେଇଥିବ, ୟାକୁ ଠିକ୍ କରିବେ, ହନ ହନ କରିବେ ନାହିଁ। ପୂର୍ବାହ୍ନ, କ୍ଷୁଣ୍ଣ, ବିଷ୍ଣୁ, ଠିକ୍ ଅଛି। ତାପରେ ଦେଖିବା ଆବିଷ୍କାର ତ ଜାଣିପାରିଛନ୍ତି, ସବୁବେଳେ ଲେଖୁଛେ ଆମେ। ପରସ୍ପର ମଧ୍ୟ, ପୁରସ୍କାର, ପରିଷ୍କାର ମଧ୍ୟ ଲେଖୁଛେ। ବିଷମ ଦେଖନ୍ତୁ, କନଫ୍ୟୁଜ ହେବା, ବିଷମରେ ଆମର ମୂର୍ଦ୍ଧନ୍ୟ ସ ହେବ। ବିସର୍ଣ୍ଣ ମଧ୍ୟ ଯଦି ବିସର୍ଣ୍ଣ ଦେଇଛି, ଏଠାରେ ଭୀଷଣ ନ ଠିକ୍ ଅଛି, ଭୀଷଣ ନ। ବିସର୍ଜନ ଜାଣିଛନ୍ତି, ସୁଷମା ମଧ୍ୟ ଜାଣିଛନ୍ତି। ଯେଉଁ କ୍ୱେଶ୍ଚନ୍ ଟିକେ ଅଭ୍ୟାସ କରିନାହାନ୍ତି, ତାକୁ ଅଭ୍ୟାସ କରିଦିଅନ୍ତୁ। ତ ଆମେ ଉଦ୍ଦେଶ୍ୟ ହେଉଛି, ଯଦି ଭିଡ଼ିଓରେ ଆମେ ଥରେ ଥରେ ଦେଖିଦେଲେ ନା, ଏକ୍ଜାମ୍ ଟାଇମ୍ରେ ଗଲେ ନା ନା ମୁଁ ଦେଖିଥିଲି, ମନେ ପଡ଼ୁଛି କହିକି ଆମେ ରାଇଟ୍ ଆନ୍ସର୍ କରିପାରିବା। ଉଜ୍ଜ୍ୱଳ, ଯାହାର ଜଜଜ ଏବଂ ବଳ ହେବ, ଉତ୍ ଯୁଗ ଜ୍ୱଳ, ଉଜ୍ଜ୍ୱଳ, ଠିକ୍ ଅଛି। ଗଣ ଯୁଗ ଈଶ, ଗଣେଶ, କେଉଁ ସ ହେବ ଦେଖିପାରୁଥିବେ। ଗିରିଶ, ଦୀର୍ଘଇକାର ହେବ, ଗିରି ଯୁଗ ଈଶ।
ଈଶ ଯଦି ଆସିଲା ପ୍ରତ୍ୟୟ ଦୀର୍ଘଇକାର ହେଉଛି। ଦିଗ୍ ଯୁଗ ଅମ୍ବର, ଦିଗମ୍ବର। ଦେଖନ୍ତୁ, ଦିଗାମ୍ବର ହେବ ନାହିଁ, ମନେ ରଖିବେ। ଦୂରବସ୍ଥା ବାରମ୍ବାର ଆସିଥାଏ, ଏହି କ୍ୱେଶ୍ଚନ୍ ବାରମ୍ବାର ସବୁ ଏକ୍ଜାମରେ ଆସିଥାଏ। ଦୂରବସ୍ଥା, ଭୌଗୋଳିକ, ପୌରୋହିତ, ଲଜ୍ଜା, ଉଜ୍ଜଳ, ଶାରୀରିକ, ଠିକ୍ ଅଛି, ବିଷଣ୍ଣ, ଉତ୍କର୍ଷ। ଏଇ କ୍ୱେଶ୍ଚନ୍ ବାରମ୍ବାର ସବୁ କୌଣସି ନା କୌଣସି ପରୀକ୍ଷାରେ ନିଶ୍ଚିନ୍ତ ଭାବେ ପଡ଼ିଥିବ, ତ ୟାକୁ ମନେ ରଖିବେ। ଦୂରବସ୍ଥା, ନିର୍ଧନ, ନିର୍ଲୋଭ, ଏସବୁ ବାରମ୍ବାର ଆସିଥାଏ। ଠିକ୍ ସେମିତି ନିର୍ଜନ, ଦେଖନ୍ତୁ, ନିର୍ଜନ ହର୍ଷଇକାର ହେବ। ପ୍ରତ୍ୟେକ, ପ୍ରତ୍ୟକ, ଏଇଟା ପ୍ରତ୍ୟେକ ଜାଣିଛନ୍ତି, ପ୍ରତ୍ୟହ। ବାଗ୍ଦେବୀ ଜାଗାରେ ଆମର ବାଗ୍ଦେବୀ ହିଁ ହେବ, ମନେ ରଖିବେ, ବାଗ୍ଦେବୀ। ମନୋଭାବ ନୁହେଁ, ମନୋଭାବ, ଏଟା ମଧ୍ୟ ଜାଣିଛନ୍ତି ସମସ୍ତେ। ରଜଗୁଣ, ରଜଗୁଣ ନୁହେଁ, ରଜଗୁଣ। ସନ୍ନ୍ୟାସ, ଦେଖନ୍ତୁ, ସନ୍ନ୍ୟାସ, ସଂଯୁଗ ନ୍ୟାସ, ସନ୍ନ୍ୟାସ, ନନନ୍ନ ହେବ। ମୁଁ ଲେଖିବାର ଉଦ୍ଦେଶ୍ୟ, ଲେଖିଦେଲେ କ'ଣ ହୁଏ, ମନେ ରହିଯାଏ। ଷାଣ୍ମାସିକ ଜାଣିଥିବେ। ସୂର୍ଯ୍ୟପରାଗ, ଏଠାରେ କନଫ୍ୟୁଜନ୍ ଆସିବ। ସୂର୍ଯ୍ୟପରାଗ ଏବଂ ସୂର୍ଯ୍ୟପରାଗ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାର ଠିକ୍ ଉତ୍ତରଟି ହେବ ଆମର ସୂର୍ଯ୍ୟପରାଗ। ସମାସଗତ ଔଷଧି ଅହର୍ନିଶ, ଅହୋରାତ୍ର, ଦିବାରାତ୍ରି, ଦିବାରାତ୍ର। ଠିକ୍ ଉତ୍ତରଟି ହେବ ଆମର ଦିବାରାତ୍ର। ନିର୍ଧନୀ, ନିର୍ଧନ, ଦେଖନ୍ତୁ, ନିର୍ଧନ ଆମର ଠିକ୍ ଉତ୍ତର ହେବ। ନିର୍ଦ୍ଦୋଷ ମଧ୍ୟ ଠିକ୍ ଉତ୍ତର ହେବ। ନିରପରାଧ ହେବ। ନିରୋଗ, ନିରଦ, ଶଶିଭୂଷଣ, ଶଶିଭୂଷଣ ମନେ ରଖିବେ, ହର୍ଷଇକାର ଆମର ଏଠାରେ ରାଇଟ୍ ଆନ୍ସର ହେବ। ତାପରେ ଯଦି ଦେଖିବା, ଅଧୀନସ୍ଥ ଜାଗାରେ ଅଧୀନ ଠିକ୍ ଅଛି। ଅନୁଗୃହ ନୁହେଁ, ଅନୁଗ୍ରହ ଠିକ୍ ଅଛି। ଉତ୍ୟକ୍ତ ଦେଖନ୍ତୁ, ତତ୍ତତ୍ତ ହେବ, ଉତ୍ୟକ୍ତ। ତାପରେ ଗୃହୀତ, ସର୍ଜନ, ଏଟା ଆମର ଠିକ୍ ଶବ୍ଦ। ତ ଆମେ ଶୁଦ୍ଧ ଶବ୍ଦ ଟିକେ ସମସ୍ତେ ମନେ ରଖନ୍ତୁ, ଦେଖିଦିଅନ୍ତୁ କେଉଁଟା ଠିକ୍ ଅଛି। ଆବଶ୍ୟକୀୟ, ଆବଶ୍ୟକ। ଆରକ୍ତିମ, ଆରକ୍ତ ନହେଲେ ରକ୍ତିମ। ଉଜ୍ଜ୍ୱଳମୟ ଭୁଲ ଅଛି, ଉଜ୍ଜ୍ୱଳ। ଏକତ୍ରିତ ଜାଗାରେ ଆମେ ଏକତ୍ର ଠିକ୍ ଅଛି। ଦାସରଥୀ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମଧ୍ୟ ଆମେ ଜାଣିବାକୁ ପଡ଼ିବ। ଦାସରଥୀ ଜାଗାରେ ଦାସରଥୀ ହର୍ଷଇକାର ହେବ। ପୌରୋହିତ୍ୟ, ଭୌଗୋଳିକ, ଦୁଇଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଅଞ୍ଜଳି ହର୍ଷଇକାର ହେବ। ଅବସନ୍ନ, ଅନସୂୟା, ଅନୁସୂୟା ହେବନି, ସେଠାରେ ଅନସୂୟା ହେବ। ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଅନୁଦିତ ଜାଗାରେ ଦୀର୍ଘକାର ହେବ। ଅସ୍ତମାନ ଜାଗାରେ ଅସ୍ତାୟମାନ। ଅପଦସ୍ଥ ଜାଗାରେ ଅପଦସ୍ଥ। ଭୁବନେଶ୍ୱର ଦେଖନ୍ତୁ, ହର୍ଷଇକାର ହେବ, ଠିକ୍ ଅଛି। ଅଭଡ଼ା, ଅବଢ଼ା, ଏଇଟା ଜାଣିପାରୁଛନ୍ତି। ଅମୀୟ, ଏଟା ହେଉଛି ଆମର କ୍ୱେଶ୍ଚନ୍, ଅମୀୟରେ ହର୍ଷଇକାର ହେବ, ଅମୀୟ। ପ୍ରଶ୍ନ ନେକ୍ସଟ ଦେଖିବା। ଅନୁବାଦିତ, ଅନୁଦିତ। ଅପରାହ୍ନ ହରେ ଅଣ ରହିବ, ଆମେ ଜାଣିଲେ। ଅଭ୍ୟୁଦୟ, ଅଭିଳାଷ, ଅଭିଳାଷ, ଠିକ୍ ଅଛି। ଆରତି ଦୀର୍ଘଇକାର ହେବନି, ହର୍ଷଇକାର ହେବ, ୟାକୁ ମଧ୍ୟ ମନେ ରଖିବେ, ଆରତି। ଆନୁଷଙ୍ଗିକ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମଧ୍ୟ ରଖିବେ, ଆନୁଷଙ୍ଗିକ, ଆନୁଷଙ୍ଗିକ। ଆଶୀର୍ବାଦ ମଧ୍ୟ ପଡ଼ିଥାଏ, ଆଶୀର୍ବାଦ, ଆଶିଷ ମଧ୍ୟ। ଉପଯୋଗିତା, ଉହ୍ୟ, ଉଣା, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ପଡ଼ିଥିଲା ଦେଖନ୍ତୁ କ୍ୱେଶ୍ଚନ୍, ଉର୍ଦ୍ଧ୍ୱ ମଧ୍ୟ ମନେ ରଖିବେ। ଋଣଗ୍ରସ୍ତ, କାଳିନ୍ଦୀ, କୃଷ୍ଣ, ଗୋଳକ ବିହାରୀ, ଗୋଳକ ବିହାରୀ ଅଛି ଦେଖନ୍ତୁ, ଗୋଳକ ବିହାରୀ। ଗ୍ରାହକ, ଜଗନ୍ନାଥ, ଯମ, ଜନ୍ତୁପତି, ଜୀବିତ, ଜ୍ୟେଷ୍ଠ, ତ୍ରିଭୁଜ, ଏଟା ସବୁ ଜାଣିଛନ୍ତି। ଦୀପ୍ତି, ଦୁର୍ଗା, ଦୀପ୍ତିରେ ହର୍ଷଇକାର ହେବ, ଦୀର୍ଘଇକାର ଏବଂ ହର୍ଷଇକାର। ଦ୍ରୁତଗାମୀ ଦେଖନ୍ତୁ, ଏଇ ଦ୍ରୁତଗାମୀ ହେବନି, ଏଟା ହେବ ଦ୍ରୁତଗାମୀ। ଦ୍ୱନ୍ଦ୍ୱ ମଧ୍ୟ ଜାଣିଛନ୍ତି, ଦ୍ୱନ୍ଦ୍ୱ, ହଁ ଠିକ୍ ଅଛି, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଦେଖନ୍ତୁ, ଯାହାର ଠିକ୍ ଉତ୍ତରଟି ଆମର ଦ୍ୱନ୍ଦ୍ୱ। ଧନିକ, ଧୂମପାନ ଠିକ୍ ଅଛି, ଧୂମ୍ରପାନ ହେବନି, ଧୂମପାନ। ନିରୂପଣ ହର୍ଷକାର ଅଛି, ଦୀର୍ଘକାର ହେବ ନିରୂପଣ। ନୀଚ ଜାଗାରେ ନୀଚ, ନିରଦ, ପତି ତପାବନୀ ଦେଖିପାରୁଥିବେ, ଠିକ୍ ଅଛି। ପ୍ରଚୁର ପୁରସ୍କାର ଜାଣିଛନ୍ତି, ବାହନ, ବ୍ୟାବହାରିକ, ବ୍ୟବହାରିକ, ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ବ୍ୟାବହାରିକ। ବହୁବ୍ରୀହି ଜାଣିଛେ, ବିଷମ ମଧ୍ୟ ଆଲୋଚନା କରୁଥିଲେ, ବିଷଣ୍ଣ ଆଲୋଚନା କରୁଥିଲେ, ବିଶ୍ୱସ୍ତ ଠିକ୍ ଅଛି। ବହୁଳତା ବା ବାହୁଲ୍ୟ, ଭୁଲ, ସଂକୀର୍ଣ୍ଣ, ମାର୍ଗଶିର, ମୂକ, ମୂକ ଦେଖିବେ, ମୁଖ୍ୟ ମଧ୍ୟ ଦେଖିବେ। ମିନତି, ଯାତାୟତ, ଯାତାୟତ, ଯାତାୟାତ, ଠିକ୍ ଅଛି। ଆକ୍ଚୁଆଲି ଠିକ୍ ଉତ୍ତରଟି ହେବ ଯାତାୟାତ, ଆମେ କିନ୍ତୁ ଯାତାୟତ ତାକୁ ଆମେ କରିଥାଉ। ନେକ୍ସଟ ଦେଖିବା ଯାଜ୍ଞସେନୀ, ଯାଜ୍ଞସେନୀ ଦେଖନ୍ତୁ। ରବୀନ୍ଦ୍ର ଦେଖିପାରୁଛନ୍ତି, ଲଜ୍ଜା, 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 ଲଜ୍ଜା ମଧ୍ୟ ଦେଇଦେଇଥିବ ଏଠାରେ, ଠିକ୍ ଅଛି। ଏଟା ଭୁଲ ହେବ, ଏଟା ହିଁ ଠିକ୍।
ହେବ। ଶାରୀରିକ ଏବେ ଆଲୋଚନା କରୁଥିଲେ। ଶିକ୍ଷୟିତ୍ରୀ ମଧ୍ୟ ବାରମ୍ବାର ଆସିଥାଏ ଏଇ କ୍ୱେଶ୍ଚନ୍ ଗୁଡ଼ା। ଶୁଶ୍ରୂଷା ମଧ୍ୟ ଆସିଥାଏ ସବୁବେଳେ, ଶିକାର ମଧ୍ୟ ଆସିଥାଏ କ୍ୱେଶ୍ଚନ୍, ସାହାଯ୍ୟ, ସାହସ, ଶତ୍ରୁଘ୍ନ। ଏଇସବୁ ପ୍ରଶ୍ନ ଟିକେ ଟିକେ ଦେଖିଦିଅନ୍ତୁ। ଆମେ ଯାହା ସବୁ ଆଲୋଚନା କରୁଛେ, ଏମିତି ହିଁ ପ୍ରଶ୍ନ ଆମର କ'ଣ ଆସିଥାଏ, ପରୀକ୍ଷାମାନଙ୍କରେ ଆସିଥାଏ। ତ ଶୁଦ୍ଧ ଅଶୁଦ୍ଧରୁ ନିଶ୍ଚିତ ଭାବେ ଦୁଇଟା କ୍ୱେଶ୍ଚନ୍ ଆସିବ। ତା ସହ ବାକ୍ୟ ଶୁଦ୍ଧ ବାକ୍ୟ ଚୟନ କରିବା ପାଇଁ ମଧ୍ୟ ଆସିବ ଏବଂ ଶୁଦ୍ଧ ବାକ୍ୟରେ ଏମିତି ହିଁ ଭୁଲ ଥାଏ। ତ ଯେଉଁ ସବୁ ରିପିଟେଡ୍ କ୍ୱେଶ୍ଚନ୍ ଗୁଡ଼ା ଆସୁଛି ସବୁ କ୍ୱେଶ୍ଚନ୍ରେ, ମାନେ ସବୁ ଏକ୍ଜାମ୍ ମାନଙ୍କରେ, ତାହା ଆମେ ଏଠାରେ ଆଲୋଚନା କଲେ। ଏହା ହେଉଛି କ୍ଲାସ୍ 10ଥର ଓଡ଼ିଆ ଗ୍ରାମାର। ଏଥିରୁ ହିଁ ଆମର ଶୁଦ୍ଧ ଅଶୁଦ୍ଧ ଶବ୍ଦ ହିଁ ଆସିଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଆମେ ଦେଖିପାରିଥିବେ କେଉଁ ଶବ୍ଦ ଶୁଦ୍ଧ ଏବଂ କେଉଁଟା ଅଶୁଦ୍ଧ। ତ ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।